ମଧୁବନ ଜଙ୍ଗଲରେ ଗୋଟେ ବଡ ବରଗଛଟେ ଥିଲା। ସେଇ ବରଗଛରେ ଗୋଟେ ସୁନ୍ଦର ଝୁଲଣି ଥିଲା। ହେଲେ ସେ ଝୁଲଣିରେ କେହି ବି ବସିବାକୁ ସାହସ କରନ୍ତିନି। ବଡ ବଡ ପକ୍ଷୀ ତ ଛାଡ, କୋଉ ଛୋଟ ଛୋଟ ଛୁଆ ପକ୍ଷୀ ମଧ୍ୟ ସେଇ ଝୁଲଣିରେ ବସିବା ପାଇଁ ସାହସ ମଧ୍ୟ କରନ୍ତିନି। କାହିଁକି ନା ସେଇ ଝୁଲଣିରେ ଗୋଟେ ଡାହାଣୀ ଚଢେଇ ରହୁଥାଏ। ସେ ଝୁଲଣି ସବୁଦିନ ଆପେ ଆପେ ଝୁଲୁଥାଏ। ସେଇ ଗଛର ସାମ୍ନା ଗଛ ଡାଳରେ ଟିକି ଚଢେଇ ଆଉ ଟିଟୁ ଚଢେଇ ନିଜର ନୂଆ ସଂସାର ଆରମ୍ଭ କରିଥିଲେ। ଗୋଟେ ଦିନ ରାତିର କଥା, ଯୋଉ ରାତିରେ ଟିକି ଚଢେଇ ଆଉ ତା ସ୍ୱାମୀ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ। ସେଇ ସମୟରେ ସେଇ ବରଗଛର ଡାଳରୁ ଗୋଟେ ଝିଅ ପକ୍ଷୀର କାନ୍ଦିବାର ଶବ୍ଦ ଶୁଭାଗଲା। ସେଇ କାନ୍ଦିବାର ଶବ୍ଦ ଶୁଣି ଟିଟୁ ଚଢେଇର ନିଦ ଭାଙ୍ଗିଗଲା ଆଉ ସେ ପୁରା ଡରିଗଲା। ଆବେ, କିଏ ଗୋଟେ କାନ୍ଦୁଛି! ଏ ଶବ୍ଦ କାହାର? କୋଉ ଚଢେଇ କାନ୍ଦିବାର ଶବ୍ଦ ଶୁଭା ହଉଛି? ଆଉ ଏ ଶବ୍ଦ ସେ ତ ବର ବରଗଛରୁ ଆସୁଛି। ଆରେ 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 ଆରେ, କୋଉ ଡାହାଣୀ ଚଢେଇର ଶବ୍ଦ ନୁହେଁ ତ? ଏ ଟେକି, ଉଠୁ ଉଠୁ ଉଠୁ, ତୁ ଟିକେ ଶୁଣୁ, ଦେଖେ, ସେ ଝୁଲଣିଆରୁ କାହାର ଗୋଟେ କାନ୍ଦିବାର ଶବ୍ଦ ଶୁଭା ଯାଉଛି। ତମେ କଣ କହୁଛ? ସେ ଝୁଲଣିଆର ଶବ୍ଦ ଆସୁଛି? ହେ ଭଗବାନ! ହଉ ହଉ, ତୁ ଟିକେ ଥା, ମୁଁ ଟିକେ ଦେଖି ଆସେ କଥା କଣ। ଏମିତି କହି ଟିଟୁ ଚଢେଇ ଝରକା ଫାଙ୍କରେ ଦେଖିଲା। ସେ ବାହାରେ ଯାହା ଦେଖିଲା, କେତେ ଡରରେ ପୁରା ଥରିଲା। ସେ ଦେଖିଲା ସେ ଝୁଲଣିରେ ଧଳା ରଙ୍ଗର ଗୋଟେ ଝିଅ ପକ୍ଷୀ ଝୁଲୁଛି ଆଉ ସେ ଜୋର ଜୋର ହସୁଛି। ଟେକି, ଆସିଲୁ ଆସିଲୁ, ଦେଖିଲୁ ଇଏ କୋଉ ପକ୍ଷୀ? କାହିଁ ଆଗରୁ ତ ଏ ପକ୍ଷୀକୁ ଆମ ଜଙ୍ଗଲରେ ଆମେ ଦେଖିନୁ। ତାପରେ ଟେକି ଚଢେଇ ସାଙ୍ଗେ ସାଙ୍ଗେ ଆସି ଦେଖିଲା। ଆରେ ହଁ, ଇଏ ସେଇ ଡାହାଣୀ ଚଢେଇ ନୁହେଁ ତ, ଯାହାକୁ ଦେଖାଯାଏନି, ହେଲେ ଝୁଲଣି ସବୁବେଳେ ଝୁଲୁଥାଏ? ଆରେ ଆରେ ଟେକି, ତୁ କଣ ଇଆଡୁ ସିଆଡୁ ଗପୁଛୁ? ଏ ଚଢେଇକୁ ଦେଖି ତୋତେ ଡାହାଣୀ ଚଢେଇ ଭଳିଆ ଦେଖାଯାଉଛି? ଯଦି ସେମିତି ନୁହେଁ, ତାହେଲେ ଏତେ ରାତିରେ ବାହାରକୁ ଚଢେଇ ଆସି ଝୁଲଣିରେ ଝୁଲୁଛି କର? ହଉ ହଉ, ତୁ ରହ, ମୁଁ ଯାଇ ଟିକେ ବାହାରେ ଦେଖି ଆସେ। ଆରେ ଆରେ ରହ, ତମ ମୁଣ୍ଡ ଖରାପ ହେଇଗଲା ନା କଣ? ଯଦି ସତରେ ସେ ଡାହାଣୀ ଚଢେଇ ହେଇଥିବ ତ? ଠିକ ସେଇ ସମୟରେ ସେ ଝୁଲଣିରୁ ସେ ଡାହାଣୀ ଚଢେଇ ହଠାତ୍ ଗାୟବ ହେଇଯାଏ ଆଉ ଏ ଦି ଜଣ ସେ ସବୁ ଦେଖି ଭୟରେ ଥରୁଥାନ୍ତି। ଦେଖିଲା ତ, ସେ ପକ୍ଷୀ ସେଠୁ କେମିତି ହଠାତ୍ ଗାୟବ ହେଇଗଲେ? ମୋ କହିଲେ ସତ ଥିଲା, ସେ ଡାହାଣୀ ଚଢେଇ ହିଁ ଥିଲା। ହଁ ହଁ ଟେକି, ତୁ ଠିକ କଥା କହୁଥିଲୁ। ଏତେ ଦିନ ହେଲାଣି ସେ ଝୁଲଣି ଆପେ ଆପେ ଝୁଲୁଥିଲା, ହେଲେ ଏବେ ତ ଡାହାଣୀ ଚଢେଇ ବି ଦେଖାଗଲାଣି। ମତେ ଲାଗୁଛି ଏଠି ଆଉ ରହିହବନି, ଆମକୁ ଜଲ୍ଦି ଆମ ଘର ଛାଡିକି ଯିବାକୁ ପଡିବ। ଏମିତି କିଛି ଦିନ ବିତିଗଲା। ହଠାତ୍ ଗୋଟେ ଦିନ ଟିକି ଚଢେଇର ଦୂର ସମ୍ପର୍କୀୟ ସାଙ୍ଗ ରାନୁ କାଉ, ରାନୁ କାଉ ହଉଛି ଟିକି ଚଢେଇର ଭାରି ଭଲ ସାଙ୍ଗ। ରାନୁ କାଉ ଆଉ ତା ସ୍ୱାମୀ ଟିକି ଚଢେଇକୁ ଦେଖା କରିବା ପାଇଁ ତା ଘରକୁ ଆସିଲେ। ଟିକି, ଟିକି, ମୋ ସାଙ୍ଗ, ଦେଖ ଦେଖ, ମୁଁ ତୋ ପାଖକୁ ଆଜି ଆସିଗଲି। ଆରେ ଆରେ ଲେନୁ, ରାନୁ, ଏତେ ଦିନ ପରେ, ଏତେ ଦିନ ପରେ ମୋ କଥା ମନେ ପଡିଲା। ହଉ, ମୁଁ ତମ ଦି ଜଣକୁ ଭାରି ମିସ୍ କରୁଥିଲି। ଭଲ କଲ ତମ ଦି ଜଣ ପଳେଇ ଆସିଲ। ଦିନ ସାରା ସେଇ ଚାରି ଜଣ ସାଙ୍ଗ ମିଶି ବହୁତ ମଜାମସ୍ତି କଲେ। ତାପରେ ରାତି ହେଇଗଲା। ରାନୁ, ସାନ ଭାଇ, ହେଇ ଦେଖ, ତମ ବିଛଣା ମୁଁ ଏଇ ଘରେ ପାରି ଦେଇଛି। ତମେ ଆଜି ରାତିରେ ଏଇ ଘରେ ଶୋଇବ ଆଉ ଆମେ ତମର ସେ ସାମ୍ନା ଘରେ ଶୋଇବୁ। କିଛି ବି ଅସୁବିଧା ହୁଏ, ରାତିରେ ଆମକୁ ଡାକିପାରିବ। ତାପରେ ଟେକି ଚଢେଇ ଆଉ ଟିଟୁ ଚଢେଇ ଶୋଇବା ପାଇଁ ଚାଲିଗଲେ ଆଉ ସାନୁ କାଉ ବି ଶୋଇବା ପାଇଁ ରେଡି ହେଇଗଲା। ହେଲେ ନାନୁ କାଉ ଝରକା ପଟେ ସେ ଝୁଲଣିକୁ ଦେଖିଲା। ଝୁଲଣି ତ ରାନୁ କାଉର ଭାରି ପସନ୍ଦ ଥିଲା, ହେଲେ ରାନୁ କାଉ ଘରେ କି ତା ଗାଁରେ କୌଣସି ଝୁଲଣି ନଥିଲା। ସାନୁ, ହେ ଦେଖିଲ, ବାହାରେ ଗୋଟେ ଝୁଲଣି ଅଛି। କଣ ଭାବୁଛ ଯେ ଦିନ ସାରା ତ ବାହାର କରିଏ ନଜର ଦେଇନ? ଚାଲୁନ ଏଇନା ଯିବା, ସେ ଝୁଲଣି ଟିକେ ଝୁଲିକି ଆସିବା। ଦେଖ ଦେଖ ରାମୁ, ତୁ ମୋ ମୁଣ୍ଡ ବିଲକୁଲ ଖାନା। ରାତିରେ ଝୁଲାରେ ଝୁଲେଇବାକୁ ଯିବୁ, ତତେ ଟିକେ ଖରାପ ଲାଗୁନି? ଦିନ ସାରା ମୁଁ ବହୁତ ଥକି ଯାଇଛି। ମୁଁ ତ ଏବେ ଯାଉଛି ଶୋଇବାକୁ, ତୁ ବି ଚୁପଚାପ ଶୋଇପଡ଼। କାଲି ସକାଳେ ଯେତେ ଇଚ୍ଛା ଯାଇ ଝୁଲିବୁ। ଏମିତି କହି ସାନୁ କାଉ ଯାଇ ଶୋଇପଡ଼ିଲା। ସେ ସାଙ୍ଗେ ସାଙ୍ଗେ ଶୋଉ ଶୋଉ ଘୁମ୍ବୁଡ଼ି ମାରିବାକୁ ଲାଗିଲା। ଓହୋ ସାନୁ, ସବୁବେଳେ ଗଦଙ୍କ ଉପରେ ଶୋଉଛ। ମତେ ତ ଝୁଲଣିରେ ଝୁଲିବା ପାଇଁ ଭାରି ଇଚ୍ଛା ହଉଛି। ଯାଉଛି, ମୁଁ ଯଦି ଏକା ଏକା ଯାଇ ଝୁଲଣିରେ ଝୁଲି ଆସେ ତ। ହଁ, ସେଇଆ କରିବି। ଏମିତି କହି ରାନୁ କାଉ କବାଟ ଖୋଲି ସିଧା ଝୁଲଣି ଆଡ଼କୁ ଓରିଗଲା। ସେ ଯାଇ ଝୁଲଣି ପାଖରେ ବସିଲା। ଆରେ ଆରେ, ଏ ଝୁଲଣି ତ ଭାରି ସୁନ୍ଦର ହେଇଛି। ଯାଉଛି, କିଛି ସମୟ ମୁଁ ଝୁଲି ପଡ଼ିବି। ତାପରେ ରାନୁ କାଉ ଠିକ ସେଇଆ କଲା। ଝୁଲଣିରେ ଯାଇ ବସିକି ଜୋର ଜୋର ଝୁଲିବାକୁ ଲାଗିଲା। ଆହା, ଭାରି ମଜା ଲାଗିଲା। ଯାଉଛି, ଏବେ ମତେ ଯିବାକୁ ପଡିବ।
ଯଦି ସାନ ଉଠିଗଲେ ଆଉ ଦେଖିଲେ ମୁଁ ତାଙ୍କ ପାଖରେ ନାହିଁ, ସେ ଭାରି ଗାଳି କରିବେ ମତେ। ଯାଉଛି। ତାପରେ ରାନୁ କାଉ ଝୁଲଣିରୁ ଓହ୍ଲେଇବା ପାଇଁ ଚେଷ୍ଟା କଲା, ହେଲେ ସେ ଝୁଲଣିରୁ ଓହ୍ଲେଇ ପାରିଲାନି। ତାକୁ ଲାଗୁଥାଏ କୌଣସି ପକ୍ଷୀ ତାକୁ ପଛପଟୁ ଟାଣି ଧରିଥାଏ। ଆରେ ଆରେ, ମୋ ଝୁଲଣିରୁ ମୁଁ କାହିଁ ଓହ୍ଲେଇ ପାରୁନି? ହଁ, ମତେ କାହିଁ ଏମିତି ଲାଗୁଛି କିଏ ମତେ ଗୋଟେ ଧରିଛି ପଛରୁ। କିଏ କିଏ ତମେ? ତାପରେ ରାନୁ କାଉ ପୁରା ଡରିଗଲା ଆଉ ଏପଟ ସେପଟ ଦେଖିବାକୁ ଲାଗିଲା, ହେଲେ ତାକୁ କିଛି ବି ଦେଖାଗଲାନି। ହେ ଭଗବାନ, ଇଏ କଣ ହେଇଗଲା? ମୁଁ ତ ଝୁଲଣିରୁ ବାହାରି ପାରୁନି। ସାନ ଦେଖି ଦେ, ସାନ, ମତେ ଟିକେ ବଞ୍ଚାଅ। ରାନୁ କାଉର ଏମିତି ଚିଲ୍ଲାଇବା ଶବ୍ଦ ଶୁଣି ସମସ୍ତଙ୍କ ନିଦ ଭାଙ୍ଗିଗଲା। ଟିକି ଚଢେଇ ଆଉ ଟିଟୁ ଚଢେଇ ସାଙ୍ଗେ ସାଙ୍ଗେ ସାନ କାଉର ରୁମକୁ ଆସିଲେ। ଆରେ ସାନ ଭାଇ, କିନ୍ତୁ ରାନୁର କଥା ଶୁଣ, ସେ କୁଆଡେ ଗଲା? କଣ ହେଇଛି ତାର? ଆରେ ଟେକି ଭଉଣୀ, ମୁଁ ତ ଜାଣିନି। ତା କଣ୍ଠସ୍ୱର ଶୁଣି ମୁଁ ତ ଏବେ ନିଦ ଭାଙ୍ଗିଗଲା। ତାପରେ ଟିଟୁ ଚଢେଇ ସାଙ୍ଗେ ସାଙ୍ଗେ ଯାଇ ଝରକା ଦୁଆରରେ ଦେଖିଲା। ସେ ଦେଖିଲା ରାନୁ କାଉ ଝୁଲଣିରେ ତଳେ ଗଳି ପଡିଛି। ଆରେ ଦେଖ ଦେଖ ଦେଖ, ସେଠି ରାନୁ ଭଉଣୀ ଝୁଲଣି ପାଖରେ ପଡିଛନ୍ତି। ତି କଣ ହେଇଗଲା? ହେ ଭଗବାନ, ସତ୍ୟାନାଶ, ଏସବୁ କଣ ହେଇଗଲା? ରାନୁ କାଉ ସେଠିକି କେମିତି ଗଲା? ତାପରେ ସମସ୍ତେ ଓରି ସେ ଝୁଲଣି ପାଖକୁ ଆସିଲେ। ଆବେ ଆବେ ଟିକି ଭଉଣୀ, ରାନୁ ମତେ କହୁଥିଲା ଝୁଲଣିରେ ଝୁଲିବ ବୋଲି, ହେଲେ ମୁଁ ରାଜି ହେଲିନି। ତାପରେ ମୁଁ ଶୋଇପଡିଛି, ହେଲେ ଇଏ ଏତେ ବେହୋସ ହେଇ ଖାଇ ପଡିଛି। ସାନ ଭାଇ, କଣ କହିବି ତମକୁ, ହେଲେ ରାନୁକୁ ଝୁଲାଣି ପାଖକୁ ଆସିବାର ନଥିଲା। ଜଲ୍ଦି ତାକୁ ହୋସକୁ ଆଣ। ତାପରେ ସାନ କାଉ ବହୁତ ଚେଷ୍ଟା କଲା, ହେଲେ ରାନୁ କାଉର ହୋସ ଫେରିଲାନି। ତାପରେ ସେମାନେ ତାକୁ ଉଠେଇକି ଘର ଭିତରକୁ ନେଇ ଆସିଲେ। ତାପର ଦିନ ସକାଳେ ରାନୁ କାଉର ହୋସ ଫେରିଲା। ରାନୁ, ତୁ ଏବେ ଠିକ ଅଛୁ ତ? ତତେ କେମିତି ଲାଗୁଛି? ତୁ ଏ କଣ କଲୁ? ସେ ଝୁଲଣି ପାଖକୁ ତତେ ଯିବାର ନଥିଲା। ତୁ ଜାଣିଛୁ, ସେ ଝୁଲଣିରେ କୋଉ ବି ପକ୍ଷୀ ବସନ୍ତିନି। ଯେତେବେଳେ ସାନ ଭାଇ କହିଲେ କାଲି ସକାଳେ ଯିବୁ, ତାଙ୍କ କଥା କାହିଁ ମାନିଲୁନି? ତୁ ଜାଣିଛୁ, ସେ ଝୁଲଣିରେ ଗୋଟେ ଡାହାଣୀର ଛାଇ ଅଛି। ଆମେ କିଛି ଦିନ ପୂର୍ବରୁ ଗୋଟେ ରାତିରେ ସେ ଡାହାଣୀକୁ ଦେଖିଥିଲୁ। ଦେଖି, ମତେ କଣ କରିବାକୁ? ତାପରେ ସେଇଦିନ ରାତି ହେଇଗଲା। ରାତିରେ ସମସ୍ତେ ଶୋଇପଡ଼ିଥିଲେ। ହଠାତ୍ ରାନୁ କାଉର ଆଖି ଖୋଲିଲା। ତା ଆଖି ପୁରା ନାଲି ପଡିଯାଇଥିଲା। ତାପରେ ସେ କବାଟ ଖୋଲି ସେ ଝୁଲଣି ଉପରେ ଯାଇ ବସି ପଡିଲା ଆଉ ଜୋର ଜୋର ଝୁଲିବାକୁ ଲାଗିଲା। ରାନୁ କାଉର ଏମିତି ଜୋର ଜୋର ହସିବା ଶୁଣି ଟିକି ଚଢେଇ, ଟିଟୁ ଚଢେଇ ଆଉ ସାନ କାଉର ମଧ୍ୟ ନିଦ ଭାଙ୍ଗିଗଲା। ଟିକି ଚଢେଇ ଆଉ ଟିଟୁ ଚଢେଇ ଦୌଡ଼ି ଦୌଡ଼ି ସାନ କାଉ ପାଖକୁ ଆସିଲେ ଆଉ ରାନୁ କାଉକୁ ରୁମରେ ନ ଦେଖି ସେମାନେ ପୁରା ଡରିଗଲେ। ସାନ ଭାଇ, ରାମ ଏବେ କୋଉଠି ଅଛି? କଣ ସେ ପରେ ସେ ଝୁଲାଣି ପାଖକୁ ଝୁଲିବାକୁ ଯାଇଛି ନା କଣ? ତାପରେ ସେ ତିନି ଜଣ ଯେମିତି ଝରକା ପଟେ ବାହାରକୁ ଦେଖିଲେ, ସେ ଦେଖିଲେ ରାନୁ କାଉ ଝୁଲଣିରେ ବସି ଝୁଲୁଛି। ସାନ ଭାଇ, ରାନୁ ଆଜି ପରେ କଣ ପାଇଁ ସେ ଝୁଲଣିରେ ଝୁଲିବା ପାଇଁ ଗଲା? ତମେ କହିଲେ ଧ୍ୟାନ ରଖିପାରୁନ। ଦେଖି ଭଉଣୀ, ମୋର କିଛି ଦୋଷ ନାହିଁ। ମୁଁ ତାକୁ ବହୁତ ବୁଝେଇଥିଲି, ହେଲେ ସେ ଆଜି ପୁଣି କାହିଁକି ଏମିତି କଲା କେଜାଣି। ଆରେ ଆରେ, ତମେ ଦି ଜଣ ଝଗଡ଼ା କରିବା ଛାଡ଼, ଚାଲ ଜଲ୍ଦି ରାମ ଭଉଣୀଙ୍କ ପାଖକୁ ଚାଲ, କିଛି ଅଘଟଣ ନ ଘଟିଯାଉ ଆଜି ପରି। ତାପରେ ସେ ତିନି ଜଣ ଜଲ୍ଦି ଝୁଲଣି ପାଖକୁ ଆସିଲେ। ଆରେ ରାମନୁ, ତୁ କାହିଁକି ମତେ ହଇରାଣ କରୁଛୁ କହିଲୁ? ତତେ ମୁଁ କେତେ ବୁଝେଇଦେଲି ତୁ ଆଉ ସେ ଝୁଲଣି ପାଖକୁ ଯିବୁନି ବୋଲି, ହେଲେ ତୁ ପୁଣି କାହିଁ ଆଜି ଆସିଲୁ? ହେଲେ ରାନୁ କାଉ ସାନ କାଉର କଥା କିଛି ବି ଶୁଣିଲାନି ଆଉ ଜୋର ଜୋର ଚକିବାକୁ ଲାଗିଲା। ସାନ ଭାଇ, ଟିକେ ରାନୁ ଭଉଣୀଙ୍କ ଆଖି ଆଡ଼କୁ ତ ଦେଖ। ସିଏ ଏବେ ଆଉ ତମ ରାନୁ ହେଇନାହାନ୍ତି, ସେ ଗୋଟେ ଡାହାଣୀ ହେଇଯାଇଛି, ଡାହାଣୀ। ସତ୍ୟାନାଶ, ଇ କଣ ହେଇଗଲା ମୋ ରାନୁକୁ? ଆରେ ଆରେ ଶୁଣ, ଏବେ ଆଉ ସମୟ ନଷ୍ଟ କରିବା ଠିକ ନୁହେଁ। ଚାଲ, ଜଙ୍ଗଲରେ ସବୁ ପକ୍ଷୀମାନଙ୍କୁ ଡାକିବା। ଏଠି ଆମେ ଏକାଟିଆ ସୁରକ୍ଷିତ ନୁହେଁ। ତାପରେ ସେ ତିନି ଜଣ ଯାଇ ଜଙ୍ଗଲର ସବୁ ପକ୍ଷୀକୁ ଏକଥା ଜଣାଇଲେ। ଜଙ୍ଗଲର କିଛି ପକ୍ଷୀ ସେମାନଙ୍କ ସାଥ ଦେବା ପାଇଁ ତାଙ୍କ ସହିତ ଆସିଲେ। ବାସ୍, ବହୁତ ହେଇଗଲା ଡାହାଣୀ ଚଢ଼େଇ, ତୁ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଭାରି ହଇରାଣ କରିସାରିଲୁଣୁ। ଆଉ ଇଏ ହଉଛନ୍ତି ଆମ ଜଙ୍ଗଲର ଅତିଥି ପକ୍ଷୀ। ତୁ ତ ଏବେ ସମସ୍ତଙ୍କୁ ହଇରାଣ କରିକି ରଖି ସାରିଲୁଣୁ। ବାସ୍ ସେତିକି, ତୋର ଏବେ ଖେଳ ଖତମ। ଚାଲ ପକ୍ଷୀମାନେ, ଏ ଝୁଲଣିକୁ ଆମେ କାଟିଦବା। ଏମିତି କହି କିଛି ପକ୍ଷୀ ସେ ଝୁଲଣିକୁ କାଟିଦେଲେ। ଆଉ ଝୁଲଣି କାଟିଦବା ଛାଡ଼ି ରାନୁ କାଉ ଝୁଲଣି ସହିତ ତଳେ ଗଳି ପଡ଼ିଲା, ଆଉ ସେ ଡାହାଣୀ ଚଢ଼େଇ ରାନୁ କାଉ ଭିତରୁ ବାହାରିଲା। କିଏ ସେ? କିଏ ଆମ ଝୁଲଣି କାଟିବାକୁ ସାହସ କଲା? ଯିଏ ବି ଏ କାମ କରିଛି, ତାହାର ସଜା ସମସ୍ତଙ୍କୁ ଭୋଗିବାକୁ ପଡିବ, ସମସ୍ତଙ୍କୁ। ହଁ, ଗୋଟେ କାମ କର, ଜଲ୍ଦି ଏ ଝୁଲଣିକୁ ନିଆଁ ଲଗେଇ ଦିଅ। ମତେ ଲାଗୁଛି ଏ ଝୁଲଣି ଜଳିବା ସହିତ ଏ ଡାହାଣୀ ଚଢ଼େଇ ବି ଜଳିକି ପାଉଁଶ ହେଇଯିବ। ତାପରେ ଗୋଟେ ପକ୍ଷୀ ଜଲ୍ଦି ଝୁଲଣିରେ ଯାଇ ନିଆଁ ଲଗେଇଦେଲା, ଆଉ ଝୁଲଣି ଜଳିବା ସହିତ ସେ ଡାହାଣୀ ଚଢ଼େଇ ମଧ୍ୟ ଜଳିଲା। ଇଏ କଣ କଲ? ଜଳିଗଲେ ରେ, ଜଳିଗଲେ। କିଛି ବି ଠିକ କଲନି ତମେ ମାନେ, କିଛି ବି ଠିକ କଲନି। ମୁଁ ପୁଣି ଫେରିକି ଆସିବି। ଦେଖୁ ଦେଖୁ ଝୁଲଣି ସହିତ ସେ ଡାହାଣୀ ଚଢ଼େଇ ବି ଜଳିକି ପୁରା ପାଉଁଶ ହେଇଗଲା। ତାପରେ ରାନୁ କାଉର ହୋସ ଫେରି ଆସିଲା। ଏଇ ଘଟଣା ପରେ ସେଇଦିନ ଠାରୁ ଜଙ୍ଗଲର ସବୁ ପକ୍ଷୀମାନେ ଡାହାଣୀ ଚଢ଼େଇ ଠାରୁ ମୁକ୍ତି ପାଇଲେ।